ଖଟିଲା ବେଳକୁ ପୁଣି ଧାନ କାମ ଅଛି।
ବାଧିବ।
ମଣିଷ ଜାରି ହେଇଯାଏ। ଧାନ କାମ ବୁହା ହବ ଷ୍ଟାର୍ଟ।
ସାଇର ରେଡ଼ି ହେଇଗଲା ଇପି ସକାଳୁ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ହେଇ ମାନେ ପ୍ରସ୍ତୁତ ହେଇଗଲା ଆମର ଶୁଖୁଆ ରାଇ ସକାଳର ବ୍ରେକଫାଷ୍ଟ ପାଇଁ। ଶୁଖୁଆ ରାଇ କେଉଁମାନେ ଭଲ ପାଆନ୍ତି ନିହାତି କମେଣ୍ଟରେ କହିବେ। ତ ଆମର ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। କେଉଁମାନେ ଖାଇବେ ଆସନ୍ତୁ। ପାଣିର ଏଠି ରେଡ଼ି ହେଇଗଲା ଆପେଲ ସିଝା। ଏଟା ଫୁଲ ଆସିଛି, ମାନେ ସଜନା ଫୁଲ ଶାଗ ହବ। ସିଦ୍ଧି ପୁରା ଗାଧେଇ ରେଡ଼ି। ହାଇ କହିଲ। ଖାଇବ ଏବେ? ଚାଲ। ପାଣିର ଏଠି ରେଡ଼ି ହେଇଗଲା ଆପେଲ ସିଝା। ଏଟା ଫୁଲ ଆସିଛି, ମାନେ ସଜନା ଫୁଲ ଶାଗ ହବ। ସିଦ୍ଧି ପୁରା ସେଠି ମୁଁ ସେଠି ଭାତ ବସେଇଥିଲି ସେ ଚୁଲିରେ, କିନ୍ତୁ ପୁରା ଖରା କେତେ ଜୋର ହେଉଛି ଦେଖନ୍ତୁ। ମୁଁ ଏଠିକି ଉଠା ଚୁଲି ନେଇ ଆସିଲି ଚିକେନ୍ କରିବା ପାଇଁ। ଆଉ ବୋଉ ଏଠି ଆମର ଶାଗ ବୋଉଙ୍କ ପାଇଁ ସକାଳେ ଥିଲା, ସଜନା ଫୁଲ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ପତ୍ର, ବୋଉ କହୁଛନ୍ତି ମୋ ପାଇଁ ଭାଜିଦେ, ମୁଁ ଖାଇବି। ବୋଉଙ୍କର ଆମର ଶାଗ ଭାରି ପ୍ରିୟ। ଧନର ଏଠି ଚିକେନ୍, ଆମର ମାଛ ତ ଆସୁନି, କେବଳ ହିଁ ଚିକେନ୍ ଆସୁଛି ଧନ ପାଇଁ। ଧନ ସକାଳୁ କାନ୍ଦିକି ଯାଇକି, ମାମା ଆଜି ଚିକେନ୍ ଖାଇବି। କଷି ଦେଲେଣି, ଚିକେନ୍ଟା ପଡ଼ିବ। ବାସ୍, ଚିକେନ୍ ପଡ଼ିଗଲା ଏଇଠି। ବୋଉ ଆମର ଧୋଇକିନା ପକେଇଦେଲେ।
ମାନେ କଂକ୍ରିଟ ପଳେଇବ ନା?
ହୁଁ, ଆଗଟା ପଳେଇବ ବା।
ଇଏ ରହିବ।
ଫ୍ରେଣ୍ଡସ୍, ଆଜି ଦିନମାନ ସାରା ଆପଣମାନେ ତ ଦେଖିଥିବେ, ଆପଣମାନଙ୍କ ସହିତ ପୁରା ଯୋଡ଼ି ହେଇଥିଲି। ସକାଳୁ ବ୍ରେକଫାଷ୍ଟରୁ ଲଞ୍ଚ ଚିକେନ୍, ଆଉ ରାତିକି ବି ସେମିତି ଖାଇବା ପିଇବା। ଆଜି ଗୋଟେ ଅଛି ଭୋଜି ଆମର, ଆଉ ରାତିକି ଆଉ ରୋଷେଇ ନାହିଁ। ଚିକେନ୍ ବି ଅଛି ଆଉ ଡାଲମା ବାୟାଣୀର ଅଛି। ସେ ତାର ରୁଟି ଡାଲମା ନହେଲେ ମିଲ୍କ ଅଛି ଖାଇବ। ଆଜି ଆମର ପୁରା ଖାଇବା ପିଇବା ମାନେ ଅଛି ଗୋଟେ ଜାଗାରେ ଆମ ଭୋଜି। ଓ ହେଇଲୋ, ଓଦା କରିଦେଲୁ ମୋତେ। ଆଉ ଦେଖନ୍ତୁ, ଏଇଟା ଯେଉଁ ଆମର ଦେଖୁଥିବେ ଘରଟା ଭଙ୍ଗା ହେଇଛି ଆମର, ଏଇଟା ଭଙ୍ଗା ହେଇଛି। ମୁଁ ଭଲସେ ଆପଣମାନଙ୍କୁ ଦେଖେଇବି। ଆଜି ମାନେ ଆମ ନନା, ଆମ ପିଇସିଙ୍କ ପୁଅ, ଆମର ଯେଉଁମାନେ ସବୁ ଘରର କାମ ଆମ ନନା ହିଁ କରୁଛନ୍ତି। ସେ ଆଜି ଆସିଥାନ୍ତେ, ମାନେ ସେଇଟା ମାପ ଦେଇଥାନ୍ତେ କିଚେନ୍ର, ଆଉ ସିଡ଼ି ଘରଟା ହେଇନି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସେ ଆଗଟା ଯେଉଁ ଆମର ଟିଣଟା ଏମିତି ପଡ଼ିଛି, ସେଇଟା ଖୋଲା ହେବ, ବହୁତ ଦିନ ହେଲା ପଡ଼ିଲାଣି। ତାପରେ କିଚେନ୍ଟା ଆଉ ଏପଟକୁ ଏଇପଟ ସାଇଡ଼କି କିଚେନ୍ ହେବ, ଏପଟ ସାଇଡ଼ଟା। ଆଉ ଏଇ ଯେଉଁ ଝରକା ହେଇଛି ଆପଣମାନେ ଦେଖନ୍ତୁ, ସେଠି ସିଡ଼ି ହେବ। ଆପଣମାନଙ୍କୁ ହୋମ୍ ଟୁର୍ କରିନି, ମୋ ଘର କମ୍ପ୍ଲିଟ୍ ସରିଲେ ମୁଁ କରିବି, ସେଥିପାଇଁ କରିନି। ଧନ, ବାୟାଣୀ ପଳେଇଲା, ସିଆଡ଼କୁ ଯା ଜଲ୍ଦି ନେଇକି ବାୟାଣୀ ପଳେଇଲା। ଆଉ ଆଜି ମାନେ ମାପ ଦେଇଥାନ୍ତେ, କାଲି ଆମର ନିଅଁ ଖୋଳା ହେଇଥାନ୍ତା, କିନ୍ତୁ ନନାଙ୍କର ନା ଅପାଙ୍କର କ'ଣ ଗୋଡ଼ ଏମିତି ମଚକି ଯାଇଛି, ସେଥିପାଇଁ ନନା ଜଲ୍ଦି ଜଲ୍ଦି ପଳେଇଲେ ଆଉ ସେଇଟା ହେଇପାରିଲାନି। କାଲି ହେବ, କାଲି ହେଲେ ନିଅଁ ଖୋଳା ହେବ। ଏଇଠି ଛଅ, ଗୋଟେ, ଦୁଇ, ତିନି, ଚାରିଟା ଏମିତି ଖୋଳା ହେବ। ଆଉ ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି ଘରଟା ଭଙ୍ଗା, ସେଇଟା ହେଉଛି ଦୋକାନକୁ ଲାଗି ଦୋକାନ ଘରଟା। ଏଠିକି ଲାଗିକିନା ମାନେ ଠାକୁର ଘରଟା ହେବ। ସେପଟକୁ ଗୋଟେ ଡ୍ରଇଂ ରୁମ୍ ହେବ ଗେଷ୍ଟମାନଙ୍କ ପାଇଁ। ଆଉ ସେପଟେ ଚାରିଟା ରୁମ୍, ଆପଣମାନେ ଭିତରକୁ ଅଛି ଚାରିଟା ରୁମ୍, ଗୋଟେ ବାରଣ୍ଡା ବାହାରିଛି। ତାପରେ ଏପଟଟା ସିଡ଼ି ଘର, କିଚେନ୍ଟା ହେଇଯିବ ଏପଟରେ, ପ୍ଲସ୍ ଏଠି ଡାଇନିଂଟା ହେବ। ଏମିତି ହେବ, ମାନେ ଷ୍ଟାର୍ଟ ହେବ କାମ କାଲି ଠାରୁ ଷ୍ଟାର୍ଟ ହେଇଥାନ୍ତା। ନେଇ ଆସିଲୁ ନା?
ନେଇ ଆସିଲୁ। ମା କାଖେଇଛି। ଝିଅ ଯାଇଥିଲା, ପଳେଇ ଯାଇଥିଲା। ଆଉ ଆମ ସେ ବୋଉ ଧରିଛନ୍ତି। ଆଉ ସାଇର ଏକ୍ଜାମ୍ ଚାଲିଛି। ସାଇକି ମୁଁ କହିଲିଣି ସେତେବେଳେ ଯା ଶୋଇପଡ଼ିବୁ, ଟିକେ ଦେହ ଭଲ ଲାଗିବ, ଉଠିକିନା ମାନେ ରାତିକି ଟିକେ ପଢ଼ାପଢ଼ି କରିବୁ। ସେ ମୋ କଥା ଶୁଣୁନି। ତାକୁ ଭୋକ ଲାଗିଲାଣି, ପୁଣି ଯାଉଛି ଖାଇବା ପାଇଁ ଦେବି। ଏମିତି ସବୁ ହେବାର ଅଛି। ତ ଆଜି କାମ ମାପ ନନା ଦେଇଥିଲେ, କାମ ଷ୍ଟାର୍ଟ ହେଇଥାନ୍ତା କାଲି, ତ ଆଜି ହେଇପାରିଲାନି, କାଲି ହେବ। ଯେଉଁ ମାଟି ଫାଟି ବି ସବୁ ଗୁଡ଼ା ସବୁ ସାଇଜ୍ ହେଇନି, ହେବ ଏପଟ ଦୁଇଟା ରୁମ୍ ପାଇଁ। ସେପଟ ଆଗେ କାମ ସେପଟ କମ୍ପ୍ଲିଟ୍ ହେଲେ ଯାଇ ଏପଟକୁ ଏମିତି ଲାଗିକିନି ଦୋକାନ ଘରକୁ ଆପଣଙ୍କୁ ଦେଖେଇ ଭଲସେ। ଦୋକାନ ଘର ଲାଗି ଏକାଥରେ ଛାତ ପଡ଼ିବ। ଏମିତି ଏମିତିରେ ଏମିତି ଛାତ ପଡ଼ିବ। ଏମିତି କଥା, ଆଜି ହେଇପାରିଲାନି, କାଲି ହେବ। ଆଉ ଦିନମାନ ସାରା ମୁଁ ଆଜି ବନିତା ନାହିଁ, ଯାଇଛି ତା ପିଇସିଙ୍କ ଘରକୁ। ସେ ନାହିଁ, ମୋତେ ଆଜି ବହୁତ କାମ ପ୍ରେସର୍। ସବୁ କାମ କରିସାରିଲାଣି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଇଭିନିଂ ହେଲାଣି, ସରିନି କାମ। ମୁଁ ଏବେ ଯାଉଛି ସାଇକି ଖାଇବାକୁ ଦେଇ ଘର ଦ୍ୱାର ଏମିତି ଆମର ଏଇ ଦାଣ୍ଡଟା ଓଳା ହେବ, ସରିନି। ତାପରେ ଇଭିନିଂ ହେଇଯିବ, ତାପରେ ମାନେ ବଳିତା ଦିଆହେବ, ତାପରେ ରାତିରେ ପୁଣି ଚା ପାଇଁ ଏମିତି ଚାଲିବ। ଦିନମାନ ସାରା ଏମିତି ଚାଲିଛି। ମୁଁ ଆଜି ଟିକେ ମୋତେ ରେଷ୍ଟ। ତ ଏଠି ସାଇକି ମୁଁ ଏଠି ଆସି ଖାଇବା ପାଇଁ ଦେଇଛି। ସାଇ ଖାଉଛି, ଚିକେନ୍ ଭାତ ତାର ଖାଉଛି। ରାତିକି ଭୋଜି ଅଛି। ଏଠି ଦେଖିଦେଉଛି କ'ଣ ମାନେ ଆଉଥରେ ଭଲସେ ଦେଖନ୍ତୁ। ଏଇଟା ଯେଉଁ ଘରଟା, ଏଇଟା ଦେଖୁଛନ୍ତି, ଏଇଟା ହେଉଛି କିଚେନ୍ର ଅଧାଟା, ଗୋଟେ ଡ୍ରଇଂ ରୁମ୍। ସେପଟଟା କାନ୍ଥ ସେପଟଟା ଦେଖୁଥିବେ, ମାନେ ସେଇଟା ଗୋଟେ ପାଖକୁ ଲାଗି ମାନେ ଠାକୁର ଘର ହେବ। ପଣ୍ଡିତ ଆସିଥିଲେ, କହିଦେଇଛନ୍ତି। ଏପଟେ ଦେଖନ୍ତୁ, ଏପଟେ ସେ ବାଥରୁମ୍ ହେଇଛି। ବାଥରୁମ୍ ଲାଗି ସେଇଟା ଗୋଟେ ମଜାମଜି ହେବା ପାଇଁ ହେଇଛି। ତା ପାଖକୁ ଲାଟ୍ରିନ୍ ହେବ, ଟାଙ୍କି ବି ସେଇଠି ମାନେ ସିଡ଼ି ଘର ଭିତରେ ଆସିବ, ଏମିତି କହିଛନ୍ତି। ତ ଦେଖିବା କେମିତି କ'ଣ ହେଉଛି ସେଇଟା। ତ ଲାଷ୍ଟ ପୁଣି ଦେଖୁଛନ୍ତି, ଦୋକାନ ଘରଟା ଆମର ଲାଷ୍ଟଟା ଚେୟାର ପଡ଼ିଛି। ଆଉ ଏ ଭିତର ପୁରା କଭର, ଏପଟ ସାଇଡ଼୍ ପୁରା କଭର ହେବ, ସେପଟ ସାଇଡ଼୍ ପୁରା କାନ୍ଥ ଲାଗିବ। ସିଡ଼ି ଘର ଭିତରେ ଗୋଟେ କବାଟ ରହିବ। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି।